ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ଖବରକୁ। ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 210 କୋରୋନା ପଜିଟିଭ। 18ଟି ଜିଲ୍ଲାରୁ ଆଉ 210 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 174 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 36 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 58 ଅଛନ୍ତି ଏବଂ ଖୋର୍ଦ୍ଧାରୁ 47 ପଜିଟିଭ କେସ୍ ସାମ୍ନାକୁ ଆସିଛି। ସେହିପରି ଗଜପତିରୁ 29, ବଲାଙ୍ଗୀରରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଓ ଯାଜପୁରରୁ 8 ଜଣ ଲେଖାଏଁ ପଜିଟିଭ କେସ୍ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଏବଂ ଢେଙ୍କାନାଳରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 6, କଟକ, କେନ୍ଦୁଝରରୁ 5 ଜଣ ଲେଖାଏଁ ପଜିଟିଭ କେସ୍ ସାମ୍ନାକୁ ଆସିଛି। ନୟାଗଡ଼ ଏବଂ କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଓ ବାଲେଶ୍ୱରରୁ 2 ଜଣ ଲେଖାଏଁ ପଜିଟିଭ କେସ୍ ସାମ୍ନାକୁ ଆସିଛି। ସେହିପରି ଦେବଗଡ଼, ଅନୁଗୁଳ ଓ ସମ୍ବଲପୁରରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ 210 ପଜିଟିଭ ସହ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 5962କୁ ବୃଦ୍ଧି ପାଇଛି। ପଶ୍ଚିମବଙ୍ଗରୁ ଫେରିଥିବା 6 ଏନ୍ଡିଆର୍ଏଫ୍ ଯବାନ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 1815 ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ସେଥିମଧ୍ୟରୁ 4123 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି।
ଦୁଇଟା ପଜିଟିଭ୍ କେସ୍ ରିପୋର୍ଟ ହେଇଛି। ଆଉ ସେମାନେ ଆମ ଜିଲ୍ଲାର ଯେଉଁ ବିଏସ୍ଏଫ୍ ଯବାନ ମହାରାଷ୍ଟ୍ରରୁ ଆଉ ଜଣେ ବିହାରରୁ ଆସିଥିଲେ। ସେମାନଙ୍କର କିଛି ସିମ୍ପଟମ୍ ଡେଭଲପ୍ କରିବା ଯୋଗୁଁ ବିଏଡ଼୍ କଲେଜ ଯେଉଁ ନବରଙ୍ଗପୁର ଆମର କୋଭିଡ଼ ହେଲ୍ଥ ସେଣ୍ଟର ଅଛି, ସେଠି ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଆଜିକା ତାରିଖରେ ଆମ ଜିଲ୍ଲାରେ ଟୋଟାଲ ପଜିଟିଭ୍ କେସ୍ ହେଉଛି 15, ଆଉ ସେ ଭିତରୁ 2 ଜଣ ସୁସ୍ଥ ହୋଇକରି ତାଙ୍କ ଘରକୁ ଫେରି ସାରିଛନ୍ତି। ଏବେ ଆମର 13 ଜଣ ପଜିଟିଭ୍ କେସ୍ ଅଛନ୍ତି। ସମସ୍ତଙ୍କର ଚିକିତ୍ସା ଚାଲିଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଷ୍ଟେବୁଲ୍ ଅଛି ଏବଂ ସେମାନେ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେଉଛି।
ସେପଟେ ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କୋରୋନା ଭାଇରସ। ଦିନକରେ ପୁଣି ରେକର୍ଡ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 16,922 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 418 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,73,105ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 14,894କୁ ବୃଦ୍ଧି ପାଇଛି। ଏଥିରୁ 1,86,514 ଚିକିତ୍ସାଧୀନ ଅଛନ୍ତି। 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରୁ 208 ଜଣ ପ୍ରାଣ ହରାଇଛନ୍ତି। ଏଥିସହ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 6739କୁ ବୃଦ୍ଧି ପାଇଛି। ଦିଲ୍ଲୀରେ 2365, ଗୁଜରାଟରେ 1735, ତାମିଲନାଡୁରେ 866 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜଧାନୀ ଦିଲ୍ଲୀକୁ ନେଇ ବଢ଼ିଲା ଚିନ୍ତା। ଦେଶରେ କୋରୋନା କ୍ୟାପିଟାଲ ହେଲା ଦିଲ୍ଲୀ। କୋରୋନା ସଂକ୍ରମିତଙ୍କ ସଂଖ୍ୟାରେ ମୁମ୍ବାଇକୁ ଟପି ସାରିଛି ଦିଲ୍ଲୀ। ମୁମ୍ବାଇ ପରେ ଦିଲ୍ଲୀରେ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଦିଲ୍ଲୀରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 70,000 ପାର କରିସାରିଛି। ସଂକ୍ରମଣ ହାରରେ ଦେଶର ସର୍ବାଧିକ ସଂକ୍ରମିତ ଚାରି ବଡ଼ ମହାନଗର ମଧ୍ୟରେ ଆଗରେ ଅଛି ଦିଲ୍ଲୀ। ବର୍ତ୍ତମାନ ଧୀରେ ଧୀରେ ଯଦି ଦେଶ କଥା କହିବା କିମ୍ବା ରାଜ୍ୟ କଥା କହିବା, କୋରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହି ହିସାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି ଦେଶରେ ଏବଂ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସେଇଠି ରେକର୍ଡ ସଂଖ୍ୟକ କୋରୋନାରେ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। ସିଧାସଳଖ ଅପଡେଟ୍ ନେବା, ଯିବା କୋରୋନା ୱାଲକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଥବେର ସାମଲ। ଥବେର, ଯଦି ଦେଶ କଥା କହିବା, ଆଜି ଦେଶରେ ବି ସର୍ବକାଳୀନ ଯେଉଁ ରେକର୍ଡ ରହିଛି, ସର୍ବାଧିକ ଆଜି ଦିନ ଭିତରେ ପଜିଟିଭଙ୍କ ସଂଖ୍ୟା ଦେଖିବାକୁ ମିଳିଛି ଏବଂ ସଂକ୍ରମିତଙ୍କ ମଧ୍ୟରୁ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ସର୍ବାଧିକ ଅଛି।
ଦେଖନ୍ତୁ, ହୁ ହୁ ହେଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସାରା ଦେଶରେ ଯଦି ଆପଣ ଦେଖିବେ, ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବିଶେଷ କରି ଟପ୍ 10 ଷ୍ଟେଟ୍ ଭିତରେ ଯଦି ଆପଣ ଦେଖିବେ, ମହାରାଷ୍ଟ୍ର ସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି ଏବଂ ସାରା ଦେଶରେ ଯଦି ଆପଣ ଦେଖିବେ, ମାର୍ଚ୍ଚ ମାସରୁ ଆଜିର ଦିନରେ ରେକର୍ଡ ଭାଙ୍ଗିଛି ପଜିଟିଭ ହାର ଏବଂ ଯେଉଁଥିରେ କି ପାଖାପାଖି 16,000ରୁ ଅଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ଏବଂ ବିଶେଷ କରି ଯଦି ସାରା ଦେଶରେ ଯଦି ଆପଣ ଦେଖିବେ, ତାହେଲେ 4 ଲକ୍ଷରୁ ଅଧିକ ପଜିଟିଭ ସଂଖ୍ୟା ମଧ୍ୟ ବର୍ତ୍ତମାନ ଜଣାପଡ଼ିଛି। କୋରୋନା ୱାର୍ଲଡରେ ଯଦି ଆପଣ ଦେଖିବେ, ଯେଉଁଥିରେ କି ସ୍ପଷ୍ଟ ଭାବରେ ଯଦି କହିବେ, ତାହେଲେ 24 ଘଣ୍ଟା ମଧ୍ୟରେ 16,922 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇସାରିଲେଣି ସାରା ଦେଶରେ, ଯେଉଁଥିରେ କି 24 ଘଣ୍ଟାର ସ୍ଥିତି ଦେଖିଲେ ଏହା ସର୍ବକାଳୀନ ରେକର୍ଡ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ପଜିଟିଭ ହାରକୁ ଯଦି ଆପଣ କମ୍ପେୟାର କରିବେ, ତାହେଲେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିବାରୁ ଏହା ଗୋଟେ ଆଶ୍ୱସ୍ତିର ଖବର, କାରଣ ସାରା ଦେଶରେ 13,000ରୁ ଅଧିକ, ଅର୍ଥାତ୍ 13,000ରୁ 13,000 ଏବଂ 12 ଜଣ, 13,012 ପହଞ୍ଚିଛି ସୁସ୍ଥ ସଂଖ୍ୟା 24 ଘଣ୍ଟା ମଧ୍ୟରେ। ଏବଂ ଆକ୍ରାନ୍ତଙ୍କ ସଂଖ୍ୟା କହିବା ତାହେଲେ ରେକର୍ଡ ଭାଙ୍ଗିଛି, ଯେଉଁଥିରେ କି 16,922 ଜଣ ଏପର୍ଯ୍ୟନ୍ତ ସାରା ଦେଶରେ ପଜିଟିଭ ଚିହ୍ନଟ ହୋଇସାରିଲେଣି। ମୋଟ ସଂଖ୍ୟା ଯଦି ଆପଣ କହିବେ, 4,73,105 ଜଣ ଏପର୍ଯ୍ୟନ୍ତ ପଜିଟିଭ ଅଛନ୍ତି ଦେଶରେ। ଏବଂ ଯଦି 24 ଘଣ୍ଟାରେ କେବଳ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 418ରେ ପହଞ୍ଚି ସାରିଲାଣି। ଯଦି ଆପଣ ତାର ହାର ଦେଖିବେ, ଯଦି ମୃତ୍ୟୁ ହାର ଯଦି କୁହାଯାଏ, ମୋର୍ଟାଲିଟି ରେସିଓ ଯଦି ଦେଖିବେ, ତାହେଲେ 3.1 ଅଛି, ଅର୍ଥାତ୍ 3.1% ଲୋକ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ସୁସ୍ଥ ହାର ଯଦି ଆପଣ କହିବେ, ତାହେଲେ ପାଖାପାଖି ଯାହା ପୂର୍ବ ସ୍ଥିତି ଅନୁସାରେ ଯାହା 55% ଥିଲା, ଏବେ କିନ୍ତୁ 57.4%ରେ ପହଞ୍ଚି ସାରିଲାଣି। ଯଦି ଆପଣ ଦେଖିବେ ଗ୍ରାଫିକ୍ସରେ, ଯଦି ଅନ୍ୟ ସ୍ଥିତିକୁ ଦେଖିବା, ତାହେଲେ ଯାହା ସର୍ବକାଳୀନ ରେକର୍ଡ ଯଦି ଏଇ ଚିତ୍ରକୁ ଦେଖିଲେ ଜଣାପଡ଼ୁଛି, ଯେଉଁଥିରେ କି କିଭଳି ଭାବରେ ମହାମାରୀ ତାର ଉଗ୍ର ରୂପ ଦେଖାଇ ଚାଲିଛି ଏବଂ ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟର ସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଦେଖନ୍ତୁ, ପ୍ରଥମେ ଯଦି ଆପଣ ଦେଖିବେ ମେ 15 ତାରିଖରେ ଯେଉଁଥିରେ କି 3967, ଅର୍ଥାତ୍ ଏଇ ସଂଖ୍ୟା ଥିଲା 3967। ପରେ ଯଦି ଆପଣ ଦେଖିବେ ଗ୍ରାଫିକାଲି କିଭଳି ବଢ଼ି ବଢ଼ି ବର୍ତ୍ତମାନ 16,922ରେ ପହଞ୍ଚିଲାଣି। ଏଇ ଯେଉଁ ଗ୍ରାଫିକାଲି ଯଦି ଆପଣ ଦେଖିବେ କିଭଳି ପ୍ରତିଦିନ କିଭଳି ବଢ଼ିବାରେ ଚାଲିଛି, ଯଦି ଆପଣ ଦେଖିବେ ଯେଉଁଥିରେ କି 15 ଜୁନରେ ଥିଲା 11,502, ଯଦି ଆପଣ ଦେଖିବେ ସେଇ ଅନୁସାରେ 21 ଜୁନରେ 14,821 ଥିଲା, କିନ୍ତୁ ବର୍ତ୍ତମାନ ଆଜି 25 ତାରିଖରେ ଯଦି ଆପଣ ଦେଖିବେ 16,922, ଯାହାକି ସର୍ବକାଳୀନ ରେକର୍ଡ। ଏଇ ଯେଉଁ ଗ୍ରାଫିକାଲି ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କିଭଳି ବଢ଼ି ବଢ଼ି ଚାଲିଛି ଏବଂ ପ୍ରତି ରାଜ୍ୟରେ ଦେଶର ସ୍ଥିତି ମଧ୍ୟ ଧୀରେ ଧୀରେ ଜଟିଳ ହେଉଛି। ତାପରେ ଯଦି ଆପଣ ଦେଖିବେ ସିଟି ସେଣ୍ଟ୍ରିକ୍, ଅର୍ଥାତ୍ ଦେଶର ପ୍ରମୁଖ ସହର ଗୁଡ଼ିକରେ ସ୍ଥିତି କ'ଣ, ଏଇ ଚିତ୍ରରେ ଯଦି ଆପଣ ଦେଖିବେ, ଯଦି ମହାରାଷ୍ଟ୍ର ଯେହେତୁ ଗମ୍ଭୀର ରହୁଛି ଏବଂ ଯାହା ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ପୁନେ ଏସବୁ ସହରର ସ୍ଥିତି ଦେଖିଲେ ଦିଲ୍ଲୀରେ 70,390 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ସାରା ଦେଶର ଯେତିକି ପ୍ରତିଶତ ସେଥିରୁ 14.9% ହେଉଛନ୍ତି ଦିଲ୍ଲୀରୁ। ସେଇଭଳି ଅହମ୍ମଦାବାଦରେ ଯଦି ଆପଣ ଦେଖିବେ 4.1% ଏବଂ ମୁମ୍ବାଇରେ ଯଦି ଆପଣ ଦେଖିବେ 14.7% ହେଉଛନ୍ତି କୋରୋନା ଆକ୍ରାନ୍ତ, ଯେଉଁଥିରେ କି ସାରା ଦେଶର ସ୍ଥିତି ତୁଳନାରେ ଚେନ୍ନାଇ, ପୁନେରେ 10%ରୁ ଅଧିକ ମଧ୍ୟ ରହିଛି। ପୁନେରେ ଯାହା 12% ରହିଛି ଏବଂ ଚେନ୍ନାଇରେ ଯଦି ଆପଣ ଦେଖିବେ ତାହେଲେ 9.7%, ଅର୍ଥାତ୍ 45,814 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇସାରିଲେଣି। ସେଇ ସ୍ଥିତି ଯଦି ଆପଣ ଗ୍ରୋଥ ରେଟ୍ ଦେଖିବେ ତାହେଲେ ନଜର ପକାନ୍ତୁ, ଯାହା ଭାରତର ଯଦି ଆପଣ ଦେଖିବେ 3.7% ଯାହା ଆଭରେଜ ଆସୁଛି, ସେଇ ତୁଳନାରେ ତେଲେଙ୍ଗାନା, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଏହି ପ୍ରତିଶତ ରହୁଛି, ଯେଉଁଥିରେ କି ଧୀରେ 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 ବଢ଼ିବାରେ ଲାଗିଛି। ଲାଷ୍ଟ 7 ଦିନର ସ୍ଥିତିକୁ ଦେଖିଲେ ଏହା ହେଉଛି ବାସ୍ତବ ଚିତ୍ର। ଏବଂ ତାପରେ ଯଦି ଆପଣ ଦେଖିବେ ଯେଉଁଥିରେ କି କେସ୍ ବବଲ ଯଦି ଆପଣ ଦେଖିବେ, ଯାହା 24 ଘଣ୍ଟାରେ କେମିତି ରହିଥିଲା, କେଉଁ ଦେଶର ପ୍ରମୁଖ ବିଶ୍ୱର ଦେଶଗୁଡ଼ିକରେ କିଭଳି ସ୍ଥିତି ରହିଛି। ନମ୍ବର 1 ହେଉଛି ବ୍ରାଜିଲ, ଯେଉଁଥିରେ କି ଆପଣ ଦେଖୁଛନ୍ତି 40,995 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇସାରିଲେଣି। ଯଦି ଇଣ୍ଡିଆର ସ୍ଥିତି ଦେଖିବା ତାହେଲେ ନମ୍ବର 3ରେ ରହୁଛି, ଯେଉଁଥିରେ ଆମେ 16,922 ଜଣ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱର ତାଲିକାରେ ଯଦି ଆପଣ ଦେଖିବେ ଇଣ୍ଡିଆ ବର୍ତ୍ତମାନ 3 ନମ୍ବର ରହିଛି 24 ଘଣ୍ଟା ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। ନମ୍ବର 2ରେ ରହିଛି ଆମେରିକା ଏବଂ ନମ୍ବର 3ରେ ଯାହା ଆମେ କହୁଥିଲେ ଇଣ୍ଡିଆ ଅଛି ଏବଂ ରଷିଆର ସ୍ଥିତି ମଧ୍ୟ ବର୍ତ୍ତମାନ 7176 24 ଘଣ୍ଟା ମଧ୍ୟରେ ଆକ୍ରାନ୍ତ ହୋଇସାରିଲେଣି। ତାପରେ ନଜର ପକାନ୍ତୁ ଯାହା କେସ୍ ବବଲରେ ଯଦି ଆମେ ଦେଖିଲେ ଏବଂ ଏଇ ଯେଉଁ ସ୍ଥିତି ଅନୁସାରେ ଯଦି ଦେଖିବେ ଧୀରେ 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 ବଢ଼ିବାରେ ଲାଗିଛି। ଏବେ ଦେଖନ୍ତୁ ସାରା ବିଶ୍ୱକୁ ଯଦି ଆପଣ ଦେଖିବେ ଇଣ୍ଡିଆର ସ୍ଥିତି ଯେଉଁଥିରେ ଆମେ ଆଲୋଚନା କରୁଥିଲେ 4 ନମ୍ବରରେ ବର୍ତ୍ତମାନ ରହିଛି 4,73,105ରେ ଏବଂ ମୋଟାମୋଟି ଯଦି ଆପଣ ସାରା ବିଶ୍ୱକୁ ଦେଖିବେ ତାହେଲେ ଟପ୍ରେ ରହୁଛି ଆମେରିକା, ଯେଉଁଥିରେ କି 24,62,554 ଜଣ ଆକ୍ରାନ୍ତ ହୋଇସାରିଲେଣି ଏବଂ ନମ୍ବର 2ରେ ଅଛି 11,92,474 ଜଣ ଆକ୍ରାନ୍ତ ହୋଇଛନ୍ତି, ସେଇ ଦେଶ ହେଉଛି ବ୍ରାଜିଲ ଏବଂ ନମ୍ବର 3 ହେଉଛି ରଷିଆ। ଭାରତ ହେଉଛି 4 ନମ୍ବର ରାଜ୍ୟ ଭାବରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟାରେ, ଯେଉଁଥିରେ କି 4,73,000 ଟପିଛି। ତା ପଛକୁ 5 ନମ୍ବର ୟୁକେ ଏବଂ ସେଇ ଅନୁସାରେ ଯଦି ଆପଣ ଦେଖିବେ ଇରାନ ବର୍ତ୍ତମାନ ଯାହା ପହଞ୍ଚିଛି 2,12,505 ଜଣ ଆକ୍ରାନ୍ତ ହୋଇଛନ୍ତି। ଯଦି ବିଶ୍ୱର ସାରା ସ୍ଥିତିକୁ ଯଦି ଆପଣ ଦେଖିବେ ତାହେଲେ ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଚାଲିଛି, ଅନ୍ୟପଟେ ସୁସ୍ଥ ବା ରିକଭରି ପରସେଣ୍ଟେଜ ଯଦି ଦେଖିଲେ ତାହା ମଧ୍ୟ ଗୋଟେ ଆଶ୍ୱସ୍ତି ଆଣୁଛି। କିନ୍ତୁ ଲକଡାଉନ ଆଉ ସଟଡାଉନ ଏତେ ମାତ୍ରାରେ ହେବା ସତ୍ତ୍ୱେ ମଧ୍ୟ ନିଶ୍ଚିତ ଭାବରେ ପଜିଟିଭ ହାର ଯେଉଁ ବଢ଼ୁଛି, କେଉଁଠି ନା କେଉଁଠି ଏହାର ପ୍ରଭାବ ଯଦିଓ ଆକ୍ରାନ୍ତଙ୍କୁ ରୋକିବାରେ ସକ୍ଷମ ହେଇନି, କିନ୍ତୁ ସୁସ୍ଥକୁ ଯଦି ଆପଣ ଦେଖିବେ ତାହେଲେ ରିକଭରି ହାର ଗୋଟେ ପ୍ରକାର ସ୍ଥିର ରଖିବାରେ, ସ୍ଥିତିକୁ ନିୟନ୍ତ୍ରଣ ଆଣିବାରେ ସକ୍ଷମ ହୋଇଛନ୍ତି ଦେଶରେ ଯଦି ଆପଣ ଦେଖିବେ। କିନ୍ତୁ ସ୍ଥିତି ଜଟିଳ ହେବାରେ ଲାଗିଛି ପ୍ରମୁଖ ରାଜ୍ୟଗୁଡ଼ିକରେ। ଆପଣ ମୁମ୍ବାଇ କଥା କହିପାରନ୍ତି, ଦିଲ୍ଲୀ କହିପାରନ୍ତି, ତାମିଲନାଡୁ କହିପାରନ୍ତି, ଏସବୁ ସ୍ଥିତି ରାଜ୍ୟରେ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଆକ୍ରାନ୍ତ ବଢ଼ୁଛି।
ନିଶ୍ଚିତ ଭାବରେ ଦିଲ୍ଲୀରେ ଯେମିତି ଆମେ ଦେଖୁଥିଲେ ବିଗତ ସମୟରେ ଦିଲ୍ଲୀରେ ଯେଉଁ ହିସାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା, ବର୍ତ୍ତମାନ ମୁମ୍ବାଇକୁ ମଧ୍ୟ ଟପି ସାରିଛି ଦିଲ୍ଲୀ ଏବଂ ସଂକ୍ରମିତଙ୍କ ସଂଖ୍ୟା ମୁମ୍ବାଇଠୁ ଅଧିକ ଅଛି ଯଦି 24 ଘଣ୍ଟାର କଥା କହିବା। ଥବେ ଯଦି ରାଜ୍ୟ କଥାକୁ ଆସିବା, ରାଜ୍ୟରେ ମଧ୍ୟ ଆଜି ଗୋଟିଏ ଦିନରେ ଯେଉଁ ହିସାବରେ ପଜିଟିଭଙ୍କ ସଂଖ୍ୟା ନଜରକୁ ଆସିଛି, ଚିନ୍ତାର ଗୋଟେ ବିଷୟ। କିଛି ମାତ୍ରାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଆଉ କିଛିଟି ଲୋକାଲ କେସ୍ ରହୁଛି। ଯେଉଁ କେତୋଟି ସ୍ଥାନୀୟ କେସ୍ ରହୁଛି, ସେ ସ୍ଥାନୀୟ କେସ୍ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଗୋଟେ ମୁଣ୍ଡବିନ୍ଧା। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ, ପୁରା ପ୍ରକ୍ରିୟା କେମିତି ସଟ୍ଡାଉନ୍ କରାଯାଇପାରିବ, କେତେ କମ୍ ସମୟ ଭିତରେ ରାଜ୍ୟ ସରକାର ସେସବୁକୁ ଖୋଜି ବାହାର କରିବା ପାଇଁ ସକ୍ଷମ ହେବେ, ତାହା ଗୋଟେ ବର୍ତ୍ତମାନ ହେଡେକ୍, ବର୍ତ୍ତମାନ ଗୋଟେ ଟେନସନ୍। ଆଉ ଗୋଟେ କଥା ରହୁଛି, ଆଜି ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ଖବର ଆସିଛି, ଭୁବନେଶ୍ୱରରେ ଯେଉଁ କେତୋଟି ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଜୟଦେବ ବିହାରର ଗୋଟେ 2 ବର୍ଷର ଶିଶୁ ଅଛି ଏବଂ 5 ଜଣ ପରିବାରର ଅଛନ୍ତି। ଗୋଟେ ଚିନ୍ତା ନିଶ୍ଚିତ ଭାବରେ।
ଯଦି ଆପଣ ଦେଖିବେ, ଯାହା ଆଜି ରାଜ୍ୟରେ ଯେଉଁ ପଜିଟିଭ ହାର ଆସିଛି, 210 ଜଣଙ୍କର ନମୁନା ପଜିଟିଭ ଆସିଛି, ଯେଉଁଥିରେ କି ସର୍ବାଧିକ ଯଦି ଆପଣ ଦେଖିବେ 58 ଜଣ ଗଞ୍ଜାମରୁ ଏବଂ 47 ଜଣ ଖୋର୍ଦ୍ଧାରୁ ବୋଲି ମଧ୍ୟ ଯାହା ସରକାରୀ ସ୍ତରରୁ ଜଣାପଡ଼ିଛି। ଯଦି ଆପଣ ରାଜଧାନୀ କଥା କହିବେ, ତାହେଲେ 38 ଜଣ କେବଳ ସିଟିର ପଜିଟିଭ ଆସିଛି, ଯେଉଁଥିରେ କି ହୋମ୍ କ୍ୱାରେଣ୍ଟାଇନ୍ରେ 25 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ ଯଦି ଆପଣ ଦେଖିବେ 13 ଜଣ ଥିବା ବିଏମ୍ସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ମୋଟ ଯଦି ଭୁବନେଶ୍ୱର କଥା କୁହାଯାଏ, ତାହେଲେ 258 ଜଣ ଏପର୍ଯ୍ୟନ୍ତ ସହରରୁ ପଜିଟିଭ ଚିହ୍ନଟ ହୋଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଲୋକାଲ କେସ୍, ତାହେଲେ ଜୁନ୍ ମାସରେ ଗତକାଲି ଯାହା ଆମେ ତଥ୍ୟ ରଖୁଥିଲେ 60 ଜଣ ଥିଲେ, ଆଜି 13 ଜଣ, ଅର୍ଥାତ୍ 73 ହେଲା କେବଳ ଲୋକାଲ କେସ୍, ଯେଉଁଥିରେ କି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ବର୍ତ୍ତମାନ ଲୋକେ ଆକ୍ରାନ୍ତ ହୋଇସାରିଲେଣି। ଯଦି ଆପଣ ଦେଖିବେ, ଗୋଟେ ପଟେ ଆମେ ଲକଡାଉନ ସଟଡାଉନ କଣ୍ଟିନ୍ୟୁଟି ରହୁଛି ଏବଂ ଶନିବାର ରବିବାର ମଧ୍ୟ ଟୋଟାଲି 48 ଘଣ୍ଟା ବନ୍ଦ ରହୁଛି। ଏହା ସତ୍ତ୍ୱେ ମଧ୍ୟ ଲୋକାଲ କେସ୍ ବାହାରିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତା ଏବଂ ଉଦ୍ବେଗଜନକ କଥା କହିଲେ ଭୁଲ ହେବନି। ଏବଂ ଏହାକୁ ରୋକିବା ପାଇଁ ଯଦି ଆପଣ କୁହାଯାଏ, ତାହେଲେ ବିଶେଷ କରି ଯାହା ମହାନଗର ଅଞ୍ଚଳରେ ଏବଂ ଅନ୍ୟ ସହର ଗୁଡ଼ିକରେ ଯେଉଁଭଳି ଭାବରେ ପଜିଟିଭ ହାର ବଢ଼ୁଛି, କେଉଁଠି ନା କେଉଁଠି ଯାହା ପୂର୍ବରୁ ଯେଉଁମାନେ ପଜିଟିଭ ଥିଲେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ଅଚେତ ଲୋକାଲ କେସ୍ ଯେଉଁମାନେ ଟିଏମ୍ସି କୁହନ୍ତୁ, କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି କିମ୍ବା ଅନ୍ୟ କୌଣସି ସେବା ଯେଉଁମାନେ କରୋନା ରୋଗୀଙ୍କ ସଂସ୍ପର୍ଶରେ ନ ଆସି ଜଡ଼ିତ ଅଛନ୍ତି ସେବାରେ, ସରପଞ୍ଚ କୁହନ୍ତୁ, ଏଏନ୍ଏମ୍ କୁହନ୍ତୁ, ଏମାନଙ୍କ ଦ୍ୱାରା ବର୍ତ୍ତମାନ ପଜିଟିଭ ହାର ବଢ଼ିଛି। ଗତକାଲି ଯଦି ଆପଣ ଦେଖିବେ, ଗୋଟେ ହୋଟେଲ ମଧ୍ୟ ସିଲ୍ କରାଯାଇଛି, ମେଡ଼ିକାଲ ମଧ୍ୟ ଗୋଟେ ବ୍ଲୁ ହିଲ୍ ହସ୍ପିଟାଲ ମଧ୍ୟ ଯେଉଁଟା ମଞ୍ଚେଶ୍ୱର ଅଞ୍ଚଳରେ ଅଛି ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେଣୁ ରାଜଧାନୀରେ ମଧ୍ୟ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଗତ 15 ଦିନରେ ଯଦି ଦେଖିବେ ତାହେଲେ ଲଗାତାର ବଢ଼ୁଛି, ଯେଉଁଥିରେ କି ଲୋକାଲ କେସେସ୍ ଅଧିକ ରହୁଛି।
ବିଲକୁଲ ଲୋକାଲ କେସେସ୍ ବର୍ତ୍ତମାନ ଅଧିକ ଥିବା ସାମ୍ନାକୁ ଆସିଛି ଏବଂ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜଧାନୀରେ ପହଞ୍ଚି ସାରିଛି 5962। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5962କୁ ବୃଦ୍ଧି ପାଇଛି ଏବଂ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ବିଶେଷ କରି ଯେଉଁମାନେ ସ୍ଥାନୀୟ କେସ୍ ଅଛନ୍ତି, କିଛି ସ୍ଥାନୀୟ କେସ୍ଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି ପ୍ରଶାସନିକ ସ୍ତରରେ ଗୋଟେ ମୁଣ୍ଡବିନ୍ଧା ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଯେତେ ଜଲ୍ଦି ସମ୍ଭବ ହେବ ପ୍ରଶାସନ ସ୍ତରରେ ସେ ନେଇ ବ୍ୟବସ୍ଥା କରାଯାଉଛି। ଟପ୍ ଟୁ ଖବରକୁ ଆସିବା। ତେଲ ଦରରେ ଏବେ ଲାଗିଛି ନିଆଁ। କରୋନା ସଙ୍କଟ ଭିତରେ ପ୍ରତିଦିନ ବଢୁଛି ତୈଳ ଦର। ଏମିତିକି ଲିଟରକୁ 80 ଟଙ୍କା ପାର କରିଗଲାଣି। ଏହାକୁ ନେଇ ଚିନ୍ତିତ ଦେଶବାସୀ। ଅନ୍ତର୍ଜାତୀୟ ସ୍ତରରେ ମୂଲ୍ୟ କମ୍ ଥିବା ସତ୍ତ୍ୱେ ଆମ ଦେଶରେ କାହିଁକି ଲଗାତାର ବଢୁଛି ତୈଳ ଦର, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠାଉଛନ୍ତି ସମସ୍ତେ। ବିରୋଧୀ ପ୍ରଶ୍ନ ଘେରରେ ଏବେ ସରକାର। ସାରା ଦେଶରେ ଅନଲକ୍ 1 ଲାଗୁ ହେବା ପରଠାରୁ ଗତିବିଧି ବେଗ ଧରିଛି। ଲୋକେ ନିଜ ଆବଶ୍ୟକତା ଅନୁସାରେ ଘରୁ ବାହାରକୁ ବାହାରୁଛନ୍ତି। ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧିର ପ୍ରଭାବ ଲୋକଙ୍କ ପକେଟ ଉପରେ ସିଧାସଳଖ ପଡୁଛି। ତେବେ ପେଟ୍ରୋଲିୟମ ପଦାର୍ଥ ସରକାରଙ୍କ ପାଇଁ ରାଜସ୍ୱର ବଡ଼ ସାଧନ ହୋଇଥିବାରୁ ସରକାର ଉତ୍ପାଦ ଶୁଳ୍କ ବଢ଼ାଇ ଦେଇଛନ୍ତି। ଏଥିସହ ରାଜ୍ୟଗୁଡ଼ିକ ଭ୍ୟାଟ୍ ଏବଂ କଷ୍ଟମ ଡ୍ୟୁଟି ବି ଅସୁଲ କରୁଛନ୍ତି। ତେଣୁ ହୁ ହୁ ହୋଇ ବଢୁଛି ତେଲ ରେଟ୍। ପରବର୍ତ୍ତୀ ଖବରକୁ ଆସିବା। ସିବିଏସ୍ଇର ବାକି ଥିବା ଦଶମ ଏବଂ ଦ୍ୱାଦଶର ଅବଶିଷ୍ଟ ପରୀକ୍ଷା ବାତିଲ। ଆସନ୍ତା ଜୁଲାଇ 1ରୁ ହେବାକୁ ଥିବା ବଳକା ପରୀକ୍ଷା ବାତିଲ ହୋଇଛି। ପରିସ୍ଥିତି ଅନୁକୂଳ ହେଲେ ଦ୍ୱାଦଶ ପରୀକ୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଏନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଏସ୍ଜି ତୁଷାର ମେହତା। ଆସନ୍ତା ଜୁଲାଇ 1ରୁ 15 ମଧ୍ୟରେ ଦଶମ ଓ ଦ୍ୱାଦଶର ବଳକା ବିଷୟର ପରୀକ୍ଷା ନେଇ ସିବିଏସ୍ଇର ବିଜ୍ଞପ୍ତି ପରେ ଏହା ବାତିଲ କରିବାକୁ ଦିଲ୍ଲୀର କେତେକ ଅଭିଭାବକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କରୋନା ପରିସ୍ଥିତିକୁ ବିଚାରକୁ ନେଇ ପରୀକ୍ଷା ବାତିଲ କରାଯାଇଛି। ସେହିପରି ବାତିଲ ହୋଇଛି ଆଇସିଏସ୍ଇର ଦଶମ ବୋର୍ଡ ପରୀକ୍ଷା। ପରୀକ୍ଷା ବାତିଲ କରିଛି ଆଇସିଏସ୍ଇ ବୋର୍ଡ। ସେହିପରି ପରବର୍ତ୍ତୀ ସମୟରେ ପରୀକ୍ଷା କରାଇବା ନେଇ ବିକଳ୍ପ ନାହିଁ ବୋଲି ବୋର୍ଡ ସ୍ପଷ୍ଟ କରିଛି। ପରୀକ୍ଷା କରାଇବା ସମ୍ଭବ ନୁହେଁ ବୋଲି ବମ୍ବେ ହାଇକୋର୍ଟକୁ କହିଥିଲେ ମହାରାଷ୍ଟ୍ର ସରକାର।
आज सुप्रीम कोर्ट में हमारी पिटीशन में सीबीएसई के काउंसल तुषार मेहता, जो कि सॉलिसिटर जनरल ऑफ इंडिया भी हैं और जो कि सेंट्रल गवर्नमेंट की तरफ से भी अपीयर हो रहे थे, उन्होंने बहुत क्लियर स्टेटमेंट दी है, जिसके अंदर उन्होंने ये बोला है कि हम जो सीबीएसई के एग्जाम्स हैं 1 जुलाई से 15 जुलाई के बीच, जो कि रिमेनिंग पेपर्स उनके रहते हैं, वो हम कैंसिल ज़रूर करेंगे। इस पे कोई डिस्प्यूट नहीं है कि वो एग्जाम अब कैंसिल होंगे। दूसरी बात, उन्होंने ये बात क्लियरली कोर्ट को बोली है कि जो भी एग्जाम हम कैंसिल करेंगे उसके जो मार्क्स होंगे वो हम एक नई पॉलिसी बनाएंगे जिस पे हम लास्ट के 3 पेपर जो होंगे उसके बेसिस पे हम असेसमेंट देके वो मार्क्स हम देंगे। तीसरी बात जो कोर्ट में आज बोली गई है सॉलिसिटर जनरल के द्वारा, वो ये क्लियर किया गया है कि जो बच्चा चाहता है कि एग्जाम वो बाद में देना चाहेगा, जैसे कि सितंबर अक्टूबर, अगर परिस्थितियां इंप्रूव होती हैं, ये कोविड सिचुएशन थोड़ी और कम होती है, तो एक वो ऑप्शन भी स्टूडेंट को दी जाएंगी अगर वो बेटर मार्क्स के लिए वो एग्जाम देना चाहता है, maybe month of September October, जो कि बहुत वेग है, अभी तक क्लैरिटी नहीं कि किस महीने में वो प्रपोजल देंगे कि एक ऑप्शन है एग्जाम देने का, तो एक ऑप्शन स्टूडेंट को वो भी दी जाएगी।
CBSE ଗୋଟେ ବହୁତ ଭଲ ଡିସିସନ୍ ନେଇଛନ୍ତି। ଆମେ ଜାଣିଛୁ ଯେ CBSE definitely ଗୋଟେ ଭଲ ମୋଡାଲିଟି ଆମକୁ ସଜେସନ୍ କରିବେ ଯେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ୟା ଦେବେ 12thରେ, ଆଉ ଯେଉଁମାନେ ପରୀକ୍ଷା ନ ଦେଇ ଇଣ୍ଟରନାଲରେ ୟା ଯେଉଁ ବି ମୋଡାଲିଟିରେ ସେମାନଙ୍କୁ ଦିଆଯିବ, ଆସେସମେଣ୍ଟ ମାର୍କ ଦିଆଯିବ, ଦୁଇଟାକୁ ସେ ନର୍ମାଲାଇଜେସନ୍ ଡେଫିନେଟଲି କରିବେ, ସୋ that ପିଲାଙ୍କର ଯେଉଁ ଫ୍ୟୁଚରରେ ଯେଉଁ ୟୁନିଭର୍ସିଟିରେ ଯେମିତି ଇମ୍ପାକ୍ଟ ନ ଆସେ। ଆମେ ବି ରେଡ଼ି ଅଛୁ ବିଙ୍ଗ ଆଟ୍ the school ଯେ ଆମେ କ'ଣ କ'ଣ CBSEର ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଆସିବ ଆମେ ସେୟା କରିବୁ।
ଗୁଣ୍ଡିଚା ମନ୍ଦିରରୁ ବାହାରିଲା ଆଡ଼ପ ଅବଢ଼ା। ବସ୍ଷ୍ଟାଣ୍ଡରେ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ଟୋକନ କାଟି ଭକ୍ତମାନେ ନେଇପାରିବେ ଅବଢ଼ା। ଏହାପରେ ବୋଝିଆ ଦ୍ୱାରା ଘରକୁ ପଠାଯିବ ମହାପ୍ରସାଦ। ଆଶ୍ରମ ଛକ ଦେଇ ଭକ୍ତମାନେ ଆସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତ୍ୱ ରକ୍ଷା କରି ମହାପ୍ରସାଦ ବଣ୍ଟନ କରାଯିବ।
ମହାସଭାଙ୍କ ତରଫରୁ ତାଙ୍କର ସେଠି ଆଭଡ଼ା ଯେଉଁ ମଣ୍ଡପର ଯେଉଁ ଅଭଡ଼ା, ସେ ଜାଗାରେ ଯେଉଁମାନଙ୍କ ଭକ୍ତମାନଙ୍କ ପାଖରୁ ସେମାନେ ପାଇଥିବେ, ଟୋକନ ରଖିଥିବେ, ସେମାନଙ୍କୁ ସେ ଜାଗାରୁ ଦିଆଯିବ। ସେ ଜାଗାରେ କୌଣସି ଲୋକ ଖାଇପାରିବେ ନାହିଁ କି କୌଣସି ସେ ଜିନିଷ ନାହିଁ।
ବସଷ୍ଟାଣ୍ଡ ପାଖରେ ଗୋଟେ 100-150 ଲୋକ ଠିଆ ହେଲା ଭଳିଆ ଡେକୋରେସନ୍ ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଛି। ସେଠି ଆମର ସୁପକର ଭାଇମାନେ ବସିବେ, ଟୋକନର ବ୍ୟବସ୍ଥା ହେଇଛି। ସେଠି ଯାହାର ଯାହା ମହାପ୍ରସାଦ ଆବଶ୍ୟକତା ଅଛି ଆପଣ ଭାଇମାନେ ଆସିକି ପହଞ୍ଚି ପାରିବେ। ଭକ୍ତମାନେ ଆସିକି ପହଞ୍ଚିଲେ ଯାହା ଦରକାର ଆମର ଭାଇ ସେଠି ଅର୍ଡ଼ର କଲେ ଏଠି ଜଗନ୍ନାଥ ମନ୍ଦିର ଭିତରୁ, ଗୁଣ୍ଡିଚା ମନ୍ଦିର ଭିତରୁ ସମସ୍ତଙ୍କୁ ମହାପ୍ରସାଦ ଆମେ ବୋଝିଆ ଥ୍ରୁରେ ଯୋଗେଇ ପାରିବୁ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, କୋରୋନା କଟକଣା ସମୟରେ ଭକ୍ତଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ ତାକୁ ପୁରା ନଜରରେ ରଖାଯାଇଛି ଏବଂ ସେହି ହିସାବରେ ଆଜି ଆଡ଼ପ ଅବଢ଼ା ମଧ୍ୟ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି ଥାଏ କି ମହାପ୍ରଭୁଙ୍କର ବର୍ଷକୁ ଏଇ 9 ଦିନ ଯାକ ଆଡ଼ପ ଅବଢ଼ା ପାଇବା ପାଇଁ ପ୍ରତିଟି ଭକ୍ତ ଅପେକ୍ଷା କରି ରହିଥାଏ। କାରଣ ମହାପ୍ରଭୁଙ୍କର ଏଇ ଆଡ଼ପ ଅବଢ଼ା ପାଇଲେ ଲକ୍ଷେ ଜନ୍ମର ପୁଣ୍ୟ ମିଳିଥାଏ ଯାହା କୁହାଯାଏ। କିନ୍ତୁ ସେଇ ଅନୁସାରେ ଆପଣ ଦେଖିବେ ଆମେ ସେଇ ନାକଚଣା ଦ୍ୱାର ଅଛୁ, କିନ୍ତୁ ଆଜି ଦୃଶ୍ୟ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଦେଖୁଥିବେ ନାହିଁ ଲୋକ ଅଛନ୍ତି, ନାହିଁ ଜନସମୁଦ୍ର ଅଛି। କାରଣ ଏଇ ଆଡ଼ପ ଅବଢ଼ା ପାଇବା ପାଇଁ ଏଠି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥାଏ, କିନ୍ତୁ ଆଜି ସବୁକିଛି ଖାଁ ଖାଁ। କାରଣ କରୋନା କଟକଣା ଆଉ କୋଭିଡ-19ର ଆଇନକୁ ପାଳନ କରିବା ପାଇଁ ଏଭଳି ବିନା ଭକ୍ତରେ ଚଳିତ ବର୍ଷ ରଥଯାତ୍ରା କରାଯାଉଛି। ଏବଂ ଯେଉଁ ଅବଢ଼ା କଥା କୁହାଯାଉଛି, ଆଜି ଦେଖନ୍ତୁ ଏତେ ନୀତିକାନ୍ତି ଶୃଙ୍ଖଳିତ କରାଯାଇଛି ଯେଭଳି ଯଦି କହିବା ତେବେ ଦିନ 10:30 ସୁଦ୍ଧା ମହାପ୍ରଭୁଙ୍କର ଆଜି ଆଡ଼ପ ଅବଢ଼ା ବାହାରିଥିଲା, ଯାହାକି ପ୍ରତିବର୍ଷ ପ୍ରାୟ 2ଟା 2:30 ହେଇଯାଏ, କିନ୍ତୁ ଆଜି ଏତେ ଜଲ୍ଦି ବାହାରିଲା। ଏବଂ ଏବେ ଯାହା ଆମେ ନୀତିକୁ ବୁଝୁଥିଲୁ କି ଏବେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲାଣି ଏବଂ ଯେଉଁ ଭକ୍ତମାନେ ଏଠିକି ଆସିପାରୁନାହାନ୍ତି ସେମାନେ ଅବଢ଼ା ପାଇବା ପାଇଁ ତାଙ୍କ ପାଇଁ ଗୋଟିଏ କାଉଣ୍ଟର ବସଷ୍ଟାଣ୍ଡ ଭିତରେ କରାଯାଇଛି ଏବଂ ଅନ୍ୟ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ଫୋନ୍ ଯୋଗେ ଅବଢ଼ା ବରାଦି ମଗେଇ ପାରୁଛନ୍ତି। ତେଣୁ ଭକ୍ତଙ୍କ ପାଇଁ ବା ସୁଆର ମହାସୁଆର ନିଜ ପକ୍ଷରୁ ମଧ୍ୟ ଅବଢ଼ା ଦିଆଯାଇପାରୁଛି। ତେଣୁ ଆଡ଼ପ ଅବଢ଼ା ପାଇବା ପାଇଁ ପ୍ରତିଟି ଭକ୍ତ ମନରେ ଥାଏ ଅନେକ ଆବିଳତା ଥାଏ। ତେଣୁ ଲୋକମାନେ ଅନ୍ନ କଣିକା ଟିକେ ପାଇଁ ଝୁରିଥାନ୍ତି। ତ ଆମ ଜଣେ ଗବେଷକ ପଚାରି ବୁଝିବା ଏଇ ଯେଉଁ ଆଡ଼ପ ଅବଢ଼ା ଏହାର ମାହାତ୍ମ୍ୟ କେମିତି ରହିଥାଏ।
ନିର୍ମାଲ୍ୟಂ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନ। ମହାପ୍ରଭୁ ଯେଉଁ ନିର୍ମାଲ୍ୟ ଯେଉଁ ପାହାନ୍ତି ମହାପ୍ରଭୁ ଯେଉଁ ଆଗରେ ନୈବେଦ୍ୟ ହୁଏ, ସେ ହେଉଛି ସାକ୍ଷାତ ନିର୍ମାଲ୍ୟ। ଆଉ ଯେଉଁଠାରେ ନୈବେଦ୍ୟ ହୋଇଥାଏ ସବୁ ଭୋଗ, କିନ୍ତୁ ମହାପ୍ରଭୁଙ୍କ ଆଗରେ ଯେଉଁ ନୈବେଦ୍ୟ ହେଉଥାଏ ଷୋଡ଼ଶ ଉପଚାର, ସେ ହେଉଛି କ'ଣ? ନିର୍ମାଲ୍ୟ। ନିର୍ମାଲ୍ୟମ ଜଗଦୀଶ, ଜଗଦୀଶଙ୍କ ଆଗରେ ଯେଉଁ ନିର୍ମାଲ୍ୟ ହୋଇଥାଏ, ତାହା ତାକୁ ଯଦି ଆମେ ଅନ୍ନ ବୋଲି ଭାବିଦେବା, ତାହେଲେ ଆମର ଜନ୍ମ ଜନ୍ମାନ୍ତର ପାପ ହେଇଯିବ, ଆଉ ଯେତେ ବି ଭକ୍ତି କଲେ ବି ସେ ପାପ ନଷ୍ଟ ହୁଏନି ବୋଲି କୁହାଯାଇଛି। ଯେହେତୁ ଏ ହେଉଛନ୍ତି ମହାପ୍ରଭୁଙ୍କର ନିର୍ମାଲ୍ୟ, ତାକୁ ଯଦି ଆମେ ଯେହେତୁ ଆଡ଼ପ ସାଟପେ ମଣିମଣ୍ଡପୋ ରସକଳା ଲାବଣ୍ୟ ଲୀଳାଦୟମ, ମହାପ୍ରଭୁ ଏଠାରେ ରସିକ ନାଗର ରାସ କରିବା ପାଇଁ ଆସିଛନ୍ତି। ଆଉ ଏଠି କୁହାଯାଇଛି, ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାଦର୍ଶନାଥ ପୁଣ୍ୟ ରାତ୍ର 10 ଗୁଣା ଭବେତ। ଯେମିତି ନୀଳାଦ୍ରି କନ୍ଦରରେ 10 ବର୍ଷ ଦର୍ଶନ କଲେ ଦିବା ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, କିନ୍ତୁ ଆଡ଼ପ ମଣ୍ଡପରେ ଦିନେ ମାତ୍ର ଦର୍ଶନ କଲେ ତାର ସେଇ ଦର୍ଶନର ପୁଣ୍ୟ ଲାଭ ହୋଇଥାଏ। କି ସେଇଭଳି ସେଠି 10 ବର୍ଷ ପର୍ଯ୍ୟନ୍ତ ଅବଢ଼ା ପାଇଲେ ଯେଉଁ ଆନନ୍ଦ ମିଳିଥାଏ, ଯେଉଁ ପୁଣ୍ୟ ଲାଭ ହୋଇଥାଏ, ଏଠି ଗୋଟିଏ ଦିନ ଅବଢ଼ା ପାଇଲେ ୟାର ମହତ୍ଵ ସେତିକି ମଧ୍ୟ ପ୍ରାପ୍ତି ହୋଇଥାଏ। କାହିଁକି ନା ଏଠି ହେଉଛନ୍ତି ଗୁଣ୍ଡିଚା ରାଣୀ ରାନ୍ଧି ଦେଇଥାନ୍ତି ମାକୁ। କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି, ଯେମିତି ଭୋକ କଲେ କାହାକୁ ସ୍ମରଣ କରନ୍ତି ନା ଜନନୀ ସ୍ମରଣ କରନ୍ତି, ସେଇଭଳି ଏଠି ହେଉଛନ୍ତି ଗୁଣ୍ଡିଚା ରାଣୀ, ସେପଟେ କିନ୍ତୁ ମହାଲକ୍ଷ୍ମୀ ମହାଶାନ୍ତାଣୀ ରାନ୍ଧିଥାନ୍ତି। ଏଠି ହେଉଛନ୍ତି ମା, ସେଠି ହେଉଛନ୍ତି ସ୍ତ୍ରୀ।
ନିଶ୍ଚିତ ପକ୍ଷେ ଏକ ଅନନ୍ୟ ପରମ୍ପରା ଏବଂ ସମସ୍ତେ ସେ ଆଡ଼ପ ଅବଢ଼ା ପାଇବା ପାଇଁ ଅନେକ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ସୁଆର ମହାସଭା ନିଜ ପକ୍ଷରୁ ଏଠି ଯେତିକି ପ୍ରସାଦ ର ବ୍ୟବସ୍ଥା କରାଯାଏ, ଏଠି ମଧ୍ୟ କିଛି ପ୍ରସାଦ ନେଇକରି ଶ୍ରୀମନ୍ଦିର ଭିତର ଉତ୍ତରଦ୍ୱାର ପଟେ ମଧ୍ୟ ପ୍ରସାଦର ବିକ୍ରୟର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହାଫଳରେ ଯେଉଁ ଭକ୍ତମାନେ ଏଠିକି ନ ଆସିପାରିବେ ସେମାନେ ଶ୍ରୀମନ୍ଦିର ଯାଇ ମଧ୍ୟ ସେଠୁ ମହାପ୍ରସାଦ ପାଇପାରିବେ ଉତ୍ତରଦ୍ୱାର ପଟୁ। ତ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଏବଂ କାଉଣ୍ଟରରେ ଆଜି ଅବଢ଼ାର ବ୍ୟବସ୍ଥା କରାଯାଇଛି, ଆଡ଼ପ ଅବଢ଼ା, ଯାହାକୁ କି ଭକ୍ତ ଦୀର୍ଘ ବର୍ଷେ ହେବ ଅପେକ୍ଷା କରି ରହିଥାନ୍ତି ଏବଂ ସେଇ ଅପୂର୍ବ ମୁହୂର୍ତ୍ତକୁ ଭକ୍ତମାନଙ୍କୁ ଦେବା ପାଇଁ, ସେଇ ପ୍ରସାଦ, ସେଇ ନିର୍ମାଲ୍ୟ ଭକ୍ତମାନଙ୍କୁ ଦେବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରୁ। କିନ୍ତୁ କୋଭିଡ ନିୟମ ସହ ଏବଂ ସାମାଜିକ ଦୂରତା ନିୟମର ଅନୁପାଳନ ସହ। ପରବର୍ତ୍ତୀ ଖବରକୁ ଆସିବା। ପୂର୍ବ ଲଦାଖରେ ଉତ୍ତେଜନା ହ୍ରାସ ପାଇଁ ଉଦ୍ୟମ ଚାଲିଥିବା ବେଳେ ଏଲ୍ଏସିର ଉତ୍ତରରେ ଥିବା ଦେପସାଙ୍ଗରେ ସେନା ଠୁଳ କରୁଛି ଚୀନ। ଗୋଟିଏ ପଟେ ଭାରତ ସହ ଚୀନର ସାମରିକ ଏବଂ କୂଟନୈତିକ ସ୍ତରରେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଚୀନ ଭାରତୀୟ ସୀମାଠାରୁ ଅଳ୍ପ ଦୂରରେ ସେନା ଠୁଳ କରିବା ସହ ସାମରିକ ଗତିବିଧିକୁ ତୀବ୍ର କରୁଛି। ଗତକାଲି ଦୁଇ ଦେଶର ବୈଦେଶିକ ମନ୍ତ୍ରାଳୟର ଅଧିକାରୀଙ୍କ ମଧ୍ୟରେ କୂଟନୈତିକ ଆଲୋଚନା ଚାଲିଥିବା ବେଳେ ଏଲ୍ଏସିରେ ତାର ସେନା ସଂଖ୍ୟା ବଢ଼ାଇ ଚାଲିଛି ଚୀନ। ବିଶେଷକରି ଫିଙ୍ଗର କ୍ଷେତ୍ର ଅଞ୍ଚଳରେ ଚୀନ ଲଗାତାର ସେନା ଠୁଳ କରିବାରେ ଲାଗିଛି। ମେ 4ରୁ ଲଦାଖର ଏଲ୍ଏସି ଅଞ୍ଚଳରେ ଚୀନ ସୈନ୍ୟ ବଳ ବଢ଼ାଇ ଚାଲିଛି। 10,000ରୁ ଅଧିକ ସେନା ସହ ଅସ୍ତ୍ରଶସ୍ତ୍ର, ଯୁଦ୍ଧ ସରଞ୍ଜାମ ବି ମୁତୟନ କରିଛି। ଏପରିକି ନିର୍ମାଣ କାମ ବି ଜାରି ରଖିଛି ଚୀନ। ଭାରତ ଫିଙ୍ଗର 8 ପର୍ଯ୍ୟନ୍ତ ନିଜ ଅଞ୍ଚଳ ବୋଲି ଦାବି କରି ଆସୁଛି। ମିଳିଥିବା ସୂଚନା ଅନୁସାରେ ଚୀନ ଫିଙ୍ଗର ଅଞ୍ଚଳରେ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିବା ସହ ନୂଆ କ୍ଷେତ୍ରକୁ ସାମିଲ କରିବାକୁ ଉଦ୍ୟମ ଚଳାଇଛି। ଏପରିକି ଗଲୱାନ ଘାଟିରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ପରେ ବି ଚୀନ ସେଠାରେ ନିର୍ମାଣ କାମ ଜାରି ରଖିଛି। ଏଲ୍ଏସି ନିକଟରେ ଚୀନୀ ବାୟୁସେନା ହୋଟନ ଏବଂ ଗରଙ୍ଗସା ଏୟାରବେସ୍ରୁ ବୋମାବର୍ଷୀ ବିମାନ ଏବଂ ସୁଖୋଇ ଏସ୍ ଭଳି ଲଢୁଆ ବିମାନ ମୁତୟନ କରୁଥିବା ସୂଚନା ମିଳିଛି। ପୂର୍ବ ଲଦାଖରେ ଉତ୍ତେଜନା ହ୍ରାସ ପାଇଁ ଉଦ୍ୟମ ଚାଲିଥିବା ବେଳେ ଏଲ୍ଏସିର ଉତ୍ତରରେ ଥିବା ଦେପସାଙ୍ଗରେ ସେନା ଠୁଳ କରୁଛି ଚୀନ। ଗୋଟିଏ ପଟେ ଭାରତ ସହ ଚୀନର ସାମରିକ ଏବଂ କୂଟନୈତିକ ସ୍ତରରେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଭାରତର ସୀମାଠାରୁ ଚୀନ ଅଳ୍ପ ଦୂରରେ ସେନା ଠୁଳ କରିବା ସହ ସାମରିକ ଗତିବିଧିକୁ ତୀବ୍ର କରୁଛି। ତେବେ ଗତକାଲି ବୈଦେଶିକ ମନ୍ତ୍ରାଳୟର ଅଧିକାରୀଙ୍କ ମଧ୍ୟରେ କୂଟନୈତିକ ଆଲୋଚନା ଚାଲିଥିଲା। ଏବେ ଏଲ୍ଏସିରେ ତାର ସେନା ସଂଖ୍ୟା ବଢ଼ାଇ ଚାଲିଛି ଚୀନ। ଏବେ ଜବାବ ଦେବାକୁ ଭାରତ ମଧ୍ୟ ନିଜ ତରଫରୁ ପ୍ରସ୍ତୁତି ଚଳାଇଛି। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।